ମେକ ଇନ ଓଡ଼ିଶା କନକ୍ଲେଭରେ ମୋଟ ୮,୯୦,୦୦୦ କୋଟି ଟଙ୍କାର ନିବେଶ ପ୍ରସ୍ତାବ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଆଜି ତୃତୀୟ ଦିନରେ ୧,୭୦,୨୬୦ କୋଟି ଟଙ୍କାର ୧୮୦ଟି ନିବେଶ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏଥିରେ ୩,୭୮,୪୪୬ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖଣି ଓ ଇସ୍ପାତ କ୍ଷେତ୍ରରେ ୪୬ଟି, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ୪୩ଟି, ଆଇଟିରେ ୨୪ଟି, ଶକ୍ତି ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ୨୨ଟି, କେମିକାଲ ଓ ପ୍ଲାଷ୍ଟିକ୍ କ୍ଷେତ୍ରରେ ୧୭ଟି, ଟେକ୍ସଟାଇଲ୍ ଓ ଗାର୍ମେଣ୍ଟ କ୍ଷେତ୍ରରେ ୯ଟି, ଏଗ୍ରି ମାର୍କେଟିଂ ଓ ଏଗ୍ରି ବିଜନେସ୍ କ୍ଷେତ୍ରରେ ୧୫୦ କୋଟି ଟଙ୍କାର ନିବେଶ ସହିତ ୧୯ଟି ପ୍ରସ୍ତାବ ଗ୍ରହଣ ହୋଇଛି। ଚଳିତ ମେକ ଇନ ଓଡ଼ିଶା କନକ୍ଲେଭରେ ବର୍ତ୍ତମାନ ସୁଦ୍ଧା ଚାରିଟି ପ୍ରକଳ୍ପର ଉଦ୍ଘାଟନ ଓ ଚାରିଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏଥିରେ ମୋଟ ୪,୪୨୩ କୋଟି ଟଙ୍କା ନିବେଶ ହେଉଥିବା ବେଳେ ୧୪,୨୭୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୋଟ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ୭ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆଜି ଟୋଟାଲ 180, 180 ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ଭ୍ୟାଲ୍ୟୁ ହେଲା 1,70,260.85 crore and employment potential is 3,78,446. ଏଥିରେ ଦୁଇଟା କଥା ଆମେ ଦେଖିବାକୁ ପାଉଛୁ କି ଆଜି ଯେଉଁ ଆମର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟର ସଂଖ୍ୟା ବଢ଼ିଛି ଏବଂ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ମଧ୍ୟ ବହୁତ ବଢ଼ିଛି। ତାର କାରଣ ହେଲା କି ଏ ସବୁ ଏମ୍ପ୍ଲୟମେଣ୍ଟ ଇଣ୍ଟେଣ୍ଟ ଆସିଛି ଯେଉଁ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ସେକ୍ଟର ସେ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟଟା ବେଶୀ ଥାଏ କିନ୍ତୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ସେତିକି ମାତ୍ରାରେ ନଥାଏ। Out of this 180, 46 investment intents are in mineral, metal, metal ancillary and downstream. 43 numbers of investment intent are in agriculture and food processing. 24 are in information technology, 22 in power renewable energy, 17 in chemical plastic, 9 in textile, apparel and garment,